Hello my dear friends, ଜୟ ଜଗନ୍ନାଥ। କେମିତି ଅଛନ୍ତି? କିଛି କଥା ୱିଥ୍ ମଧୁମିତାର ଆଜିର ଏପିସୋଡ଼ ପାଇଁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ନୂଆବର୍ଷ କେମିତି କଟିଲା? ନୂଆବର୍ଷ ପାଳନ ବହୁତ ଧୁମଧାମରେ ନିଶ୍ଚୟ କରିଥିବେ। ବହୁତ ବଢ଼ିଆ ବଢ଼ିଆ ରେଜଲ୍ୟୁସନ୍ ମଧ୍ୟ ନେଇଥିବେ। ଯେମିତି ଆମେ ଲାଷ୍ଟ ଟାଇମ୍ କଥା ହେଉଥିଲେ ରେଜଲ୍ୟୁସନ୍ସ ବିଷୟରେ। ହଁ, ରେଜଲ୍ୟୁସନ୍ ବିଷୟରେ ଯେତେବେଳେ ଆମେ କଥା ହେଉଛେ କି ଯାହା କିଛି ବି ଆମେ ଭାବୁଛେ ଯେ କିଛି ଗୋଟେ କରିବା, ତେବେ ନିଶ୍ଚୟ ଆମ ସମସ୍ତଙ୍କ ମନରେ ଗୋଟେ ପ୍ଲାନିଂ ରହୁଛି ଯେ ଆମେ ଫିଟନେସ୍ ପାଇଁ କିଛି ନା କିଛି ନିଶ୍ଚୟ କରିବା, ନା କ'ଣ କହୁଛନ୍ତି? ସତରେ ଆମେ ସମସ୍ତେ ଆମର ମେଣ୍ଟାଲ ଫିଟନେସ୍ ତ ଅଲଗା ରହିଲା, ଆମେ ଫିଜିକାଲ୍ ଫିଟନେସ୍ ପାଇଁ ମଧ୍ୟ ବହୁତ ୱରିଡ୍ ରହୁଛେ। Because ଆଜିକାଲି ଯେମିତି ସବୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଆସିଗଲାଣି ଫିଜିକାଲ୍ ଫିଟନେସ୍କୁ ନେଇକି, ଯେତେବେଳେ ଆମେ ସମସ୍ତେ ସଫର କରୁଛେ, ବହୁତ ସମୟ ଆମକୁ ଅନଲାଇନ୍ କାମ କରିବାକୁ ପଡ଼ୁଛି, ବହୁତ କିଛି ସେଇ ସମୟରେ ଆମକୁ ଝେଲିବାକୁ ପଡ଼ୁଛି, ବହୁତ ଫିଜିକାଲ୍ ପ୍ରୋବ୍ଲେମ୍ସ ଆମେ ଟ୍ୟାକଲ୍ କରିବାକୁ ପଡ଼ୁଛି, ନା କ'ଣ? ସେତେବେଳେ ଆମର ଫିଟନେସ୍ଟା, ଡକ୍ଟର କହୁଛନ୍ତି ଆପଣ ନିଜ ଫିଟନେସ୍ ଉପରେ ବହୁତ କନସିୟସ୍ ହେଇଯାଆନ୍ତୁ, ନିଜକୁ ନିଜେ ଫିଟ୍ ରଖନ୍ତୁ। ତ ଆମେ ସେତେବେଳେ କ'ଣ କରିବା କ'ଣ ନାହିଁ, ସେଇଟା ଗୋଟେ ସବୁବେଳେ ଟେନସନ୍ ଲାଗି ରହୁଛି, ନା କ'ଣ? ସେଥିପାଇଁ ଆମେ ସମସ୍ତେ ପ୍ରାୟ ଆମ ଭିତରୁ ବହୁତ ଜଣ ଅଛନ୍ତି ଯେଉଁମାନେ କି ସକାଳୁ ସକାଳୁ ଉଠି ଜଗିଂ କରିବା ପାଇଁ, ମର୍ଣ୍ଣିଂ ୱାକ୍ କରିବା ପାଇଁ, ଜିମ୍ ଯିବା ପାଇଁ ନିଶ୍ଚୟ ରେଡ଼ି ହେଉଥିବେ। ତେବେ ଚାଲନ୍ତୁ ଆଜି ଆମେ କଥା ହେବା ଯେ ଏଇ ଯେଉଁ ଜିମ୍ ଯିବା କି ବାହାରକୁ ଯିବା କି ୱାକିଂ କରିବା, ଏଇସବୁ ଯେତେବେଳେ ପସିବଲ୍ ହୁଏନି, ଭାବୁଛନ୍ତି ନା ଏସବୁ କେତେବେଳେ ପସିବଲ୍ ହୁଏନି? ଆରେ ଯେତେବେଳେ ଆମେ ବର୍ତ୍ତମାନ ଦେଖନ୍ତୁ କୋଭିଡ଼ ଚାଲିଥିଲା, ତ ଆମେ ସମସ୍ତେ ଘରେ ରହିଥିଲେ, ତ ସେତେବେଳେ ତ ବାହାରକୁ ଯିବା ପସିବଲ୍ ହେଲାନି। ତାପରେ ଧରନ୍ତୁ ଆପଣଙ୍କର କିଛି ୱେଦର ଚେଞ୍ଜେସ୍ ହେଇଗଲା, କିଛି କ୍ଲାଇମେଟିକ୍ ଇସ୍ୟୁ ହେଇଗଲା, ସେତେବେଳେ ତ ଆପଣ ବାହାରକୁ ଯାଇ ଜିମ୍ କରିବା, ଜଗିଂ କରିବା କି ୱାକିଂ କରିବା ସମ୍ଭବ ହେବନି। କିମ୍ବା ଏମିତି ବି ହେଇପାରେ, ଆମର ଅନେକ ବନ୍ଧୁ ଏମିତି ବି ଅଛନ୍ତି ଯେଉଁମାନେ କି ବୟସର ଅପରାହ୍ନରେ ଆସି ପହଞ୍ଚି ଯାଇଛନ୍ତି, ସେମାନେ ମଧ୍ୟ ଯିବା ପାଇଁ ପସିବଲ୍ ନୁହଁ ବାହାରକୁ ସବୁବେଳେ। ତାପରେ ମଧ୍ୟ ଧରନ୍ତୁ ସକାଳୁ ସକାଳୁ ଆପଣଙ୍କ ଅଫିସରୁ କଲ୍ ଆସିଲା କି ଘରେ କିଛି କାମ ରହିଗଲା, ତ ଆପଣମାନେ ମଧ୍ୟ ଡେଲି ସେଥିପାଇଁ ଗୋଟେ ସମୟ ବାହାର କରି ମର୍ଣ୍ଣିଂ ୱାକ୍ ଯିବା, ଜଗିଂ ଯିବା କି ଜିମ୍ ଯିବା ହୁଏତ ଆପଣମାନଙ୍କ ପାଇଁ ସମ୍ଭବପର ହେବ ନାହିଁ। ତେବେ ଆସନ୍ତୁ ଆଜି ଆମେମାନେ କଥାବାର୍ତ୍ତା ହେବା ଯେ ଆମେ ଘରେ ରହିଲେ ମଧ୍ୟ, ଆମେ ଗୋଟେ କନଫାଇଣ୍ଡ ଆଟମୋସ୍ଫିୟରରେ ରହିଲେ ମଧ୍ୟ ଆମେ କେମିତି ନିଜକୁ ନିଜେ ଫିଟ୍ ରଖିପାରିବା। ଭାବୁଛନ୍ତି ନା ଏଇଟା ଗୋଟେ ଇମ୍ପସିବଲ୍ ଟାସ୍କ? ଜମାରୁ ନୁହେଁ। ଘରେ ରହି ମଧ୍ୟ ଆପଣମାନେ କୁଆଡ଼େ ବାହାରକୁ ନ ଯାଇ ମଧ୍ୟ ୱିଦାଉଟ୍ ଏନି ଇକ୍ୱିପମେଣ୍ଟସ୍, ଆଜି ଚାଲନ୍ତୁ ଆମେ କଥା ହେବା ଯେ ଆମେ ବିନା କିଛି ଇକ୍ୱିପମେଣ୍ଟରେ, ମାନେ ଯେମିତିକି ଜିମ୍ରେ ଆମମାନଙ୍କର ବହୁତ ସାରା ଇକ୍ୱିପମେଣ୍ଟ ରହୁଛି ନା ନାହିଁ, ବ୍ୟାୟାମ କରିବା ପାଇଁ, ଏକ୍ସରସାଇଜେସ୍ କରିବା ପାଇଁ and to be fit. But ଆମେ ଆଜି ଚାଲନ୍ତୁ କଥା ହେବା ଏମିତି କିଛି ବିଷୟ ଉପରେ ଯେ ଯାହାକି ଆମକୁ ଘରେ ମଧ୍ୟ ବିନା କିଛି ସରଞ୍ଜାମ, ବିନା କିଛି ଯନ୍ତ୍ରପାତି, ବିନା କିଛି ଇକ୍ୱିପମେଣ୍ଟର ମଧ୍ୟ ଆମେ ନିଜ ନିଜେ ଫିଟ୍ ରଖିଦେଇପାରିବା। ଫିଟ୍ ଇନ୍ the sense ବନ୍ଧୁମାନେ, ଆକ୍ଚୁଆଲି ଫିଟନେସ୍ ନା ଦୁଇ ପ୍ରକାର ଅଛି। ଗୋଟେ ହେଉଛି ନା ମାନସିକ ଫିଟନେସ୍, ଗୋଟେ ହେଉଛି ଶାରୀରିକ ଫିଟନେସ୍। ଆମେ ଯେଉଁଟା କହୁଛେ ମେଣ୍ଟାଲ ହେଲ୍ଥ, ଫିଜିକାଲ ହେଲ୍ଥ, ତ it is just that. Mental health ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ମେଣ୍ଟାଲ ଫିଟନେସ୍ ପାଇଁ କ'ଣ କରିବାକୁ ପଡ଼ିବ? ସମସ୍ତେ କହନ୍ତି ୟୋଗା କରନ୍ତୁ, ପ୍ରାଣାୟାମ କରନ୍ତୁ, କିମ୍ବା ଭଜନ ଶୁଣନ୍ତୁ, କିମ୍ବା କିଛି ଧର୍ମଚର୍ଚ୍ଚାରେ ମନ ଦିଅନ୍ତୁ, କି କିଛି ପଜିଟିଭିଟି ନିଜ ଭିତରେ ଡେଭଲପ୍ କରନ୍ତୁ। ଏଇସବୁ ଜିନିଷ ନିଶ୍ଚୟ ଫଲୋ କରିବେ। Because mental ଫିଟନେସ୍ର ଅର୍ଥ ହେଉଛି ଯେତେବେଳେ ଆମକୁ କୌଣସି ଗୋଟେ ଥଟ୍ ହେଲା କି କୌଣସି ଗୋଟେ ପ୍ରୋବ୍ଲେମ୍ ହେଲା, ସେଇଟା ଯଦି ଆମ ଉପରେ ହାବି ହେଲା ନାହିଁ, ସେଇଟା ଯଦି ଆମକୁ ଅବସେସ୍ କଲା ନାହିଁ, ତାହେଲେ ଆମେ କହିପାରିବା ଯେ ଆମେ ମେଣ୍ଟାଲି ଫିଟ୍ ଅଛେ। We are fit to take any challenges mentally. ତ ମେଣ୍ଟାଲ ଫିଟନେସ୍ର ସବୁଠୁ ଗୋଟେ ବଢ଼ିଆ ଜିନିଷ ହେଉଛି କ'ଣ, ଆପଣ ସବୁବେଳେ ନିଜକୁ ନିଜେ ଏଇଟା ବୁଝେଇବେ ଯେ ନା ସବୁ ଠିକ୍ ଅଛି। Take this as a motto, ମାନେ ଏଇ ମନ୍ତ୍ରଟା ଯେ ହଁ ସବୁ ଠିକ୍ ଅଛି। ଧରନ୍ତୁ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଗଲା, କିଛି ଆପଣ କିଛି ଗୋଟେ କାମ କରିବାକୁ ଯାଉଥିଲେ, ସେଥିରେ କିଛି ବିଗିଡ଼ିଗଲା, କି ପିଲାମାନଙ୍କର କିଛି ରିଜଲ୍ଟସ୍ ଖରାପ ହେଇଗଲା, କି ଆପଣଙ୍କର ଫିନାନ୍ସିଆଲି କିଛି ପ୍ରୋବ୍ଲେମ୍ସ ହେଇଗଲା, ବିଜନେସ୍ରେ ଲସ୍ ହେଇଗଲା, କି ଅଫିସିଆଲି ପ୍ରୋବ୍ଲେମ୍ ହେଲା, କି ଘର ଭିତରେ ମଧ୍ୟ କିଛି ପ୍ରୋବ୍ଲେମ୍ ହେଲା, ନିଜକୁ ନିଜେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ହଁ ସବୁ ଠିକ୍ ଅଛି। ଆକ୍ଚୁଆଲି ନା ମୁଁ ଆପଣ ଭାବିବେ ଯେ ମୁଁ ବହୁତ ଫିଲୋସଫିକାଲ ହେଇଯାଉଛି ବୋଲି, କିନ୍ତୁ ଦ ଥିଙ୍ଗ is that ମାନେ ଯେତେବେଳେ କି ଆମମାନଙ୍କ ହାତରେ କିଛି ନାହିଁ, sometimes we do, sometimes it is done, but the fact of life is life stops for none. ଏଇଟା ଠିକ୍ ନା? କେତେବେଳେ ଆମେ କରୁ ଆଉ କେତେବେଳେ ନା ଏଇ ଜିନିଷ ଗୁଡ଼ା ସବୁ ହେଇ ହେଇ ପଳାଏ, ଆପେ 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 ହେଇ ହେଇ ଚାଲିଯିବ। ମାନେ ଯେଉଁଟାରେ କି ଆମର କିଛି ପକଡ଼ ହେଇନଥିବ, ଆମର କିଛି ହୋଲ୍ଡ ନଥିବ। କିଛି ଜିନିଷ ଏମିତି ବି ହୁଏ ନା ନାହିଁ ଲାଇଫ୍ରେ? ତ ଏଇ ଜିନିଷଟା ଆମେ ଭାବିବାକୁ ପଡ଼ିବ କ'ଣ, ସମଟାଇମ୍ସ ଆମେ କରୁଛେ, we do, sometimes it is done. କେତେବେଳେ ହେଇଯାଏ, ଆମେ କିଛି କରୁନା କିନ୍ତୁ ହେଇଯାଏ। କିନ୍ତୁ the fact of life is, ସତରେ ଜୀବନର ସତ୍ୟତାଟା କ'ଣ? Life stops for none. ଜୀବନ ତ କାହା ପାଇଁ ଅଟକି ଯାଏନି, ଜୀବନ ତା ବାଟେ ସେ ଚାଲିଥାଏ। ତ ଆମେ ଚେଷ୍ଟା କରିବା ଯେ ଆମେ ମେଣ୍ଟାଲି କୌଣସି ଜିନିଷ ଏତେ ବି ଭାବିଦେବାନି ଯେ ଆମେ ନିଜେ ଡିପ୍ରେସନକୁ ଚାଲିଯିବା।
କିମ୍ବା ଆମେ କିଛି ଭୁଲ କରି ବସିବା, କିମ୍ବା ଆମ ଡିସିସନ୍ କିଛି ଭୁଲ ହେଇଯିବ, କି ଆମ ଫ୍ୟାମିଲିକୁ ଆମେ କିଛି ପ୍ରୋବ୍ଲେମରେ ପକାଇଦେବା। ତ ସେଥିପାଇଁ ଆମକୁ ଦରକାର ମେଣ୍ଟାଲ୍ ଫିଟନେସ୍। ତ ମେଣ୍ଟାଲ୍ ଫିଟନେସ୍ ପାଇଁ ଆମେ ଟିକେ ଆଗରୁ ଯେମିତି କଥାବାର୍ତ୍ତା କରୁଥିଲେ ଯେ ଆପଣମାନେ ନିଜ ମନକୁ ସବୁବେଳେ ଗୋଟେ କିଛି ଜିନିଷରେ ଡାଇଭର୍ଟ ରଖିବେ। ଯେଉଁ ଜିନିଷଟା ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ଦେଉଛି, ଷ୍ଟ୍ରେସ୍ ଦେଉଛି କି ଅସୁବିଧାରେ ପକାଉଛି, ସେଇ ଜିନିଷଠୁ ନିଜେ ଟିକେ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମନ ତ ଯେହେତୁ ମାନେ ନିଜ କଣ୍ଟ୍ରୋଲରେ ଆସିଗଲା ତ ବହୁତ ଭଲ କଥା। ତାକୁ କଣ୍ଟ୍ରୋଲରେ ଆଣିବା ପାଇଁ ଆପଣ ମ୍ୟୁଜିକ୍ ଶୁଣିପାରିବେ, କିଛି ବହି ପଢ଼ାପଢ଼ି କରିପାରିବେ। ତ ସବୁବେଳେ ତ ସାଙ୍ଗସାଥି ଏମାନଙ୍କ ସହିତ କଥାବାର୍ତ୍ତା ହେବାଟା କି ସେମାନଙ୍କ ସହିତ ଗୋଟେ ପାର୍ଟି କରିବା କି ଯିବା ଆସିବା କରିବା, ଏସବୁ ଜିନିଷ ତ ପସିବଲ୍ ନୁହଁ। ତ ଆମେ ନିଜେ ଆମେ ବର୍ତ୍ତମାନ ଆଜିର ଆମର ଟପିକ୍ ହେଲା ଯେ ଆମେ ଘର ଭିତରେ ରହି ନିଜେ ନିଜେ ୱିଦାଉଟ୍ ଏନି ହେଲ୍ପ, ଆମେ କାହାରି ସାହାଯ୍ୟ ନ ନେଇ, କୌଣସି ଇକ୍ୱିପମେଣ୍ଟର ସାହାଯ୍ୟ ନ ନେଇ ଆମେ କେମିତି ନିଜକୁ ଫିଟ୍ ରଖିପାରିବା। ତ ନିଜକୁ ଫାର୍ଷ୍ଟ ଆମେ ମେଣ୍ଟାଲି ଫିଟ୍ ରଖିବା ପାଇଁ ଆମେ ଏମିତି ଗୋଟେ ଜିନିଷ ଖୋଜି ବାହାର କରିବା ଯେଉଁଟାରେ କି ଆମକୁ ଟିକେ ଭଲ ଲାଗିବ। ଧରନ୍ତୁ ଆପଣଙ୍କୁ ଗୀତ ଶୁଣିଲେ ଭଲ ଲାଗେ, ତ ଆପଣ ଗୀତ ଶୁଣନ୍ତୁ। ନାଚିଲେ ଟିକେ ଭଲ ଲାଗେ, ତ ଚେଷ୍ଟା କରନ୍ତୁ ଅଳ୍ପ ଅଳ୍ପ ଟିକେ ଟିକେ ନାଚିବେ। ଖେଳିଲେ ଭଲ ଲାଗିବ, ତ ଆପଣ ତ ବାହାରକୁ ଯାଉନାହାନ୍ତି, ତ ଘର ଭିତରେ ଛୋଟମୋଟ ଆପଣ ଯେମିତି ଚାହିଁବେ ସେମିତି ଟିକେ ଟିକେ ଖେଳିପାରିବେ। ଯେମିତିକି ହେଲା କାନ୍ଥରେ କିଛି ବଲ୍ ବାଡ଼ିଆ ବାଡ଼ି କରିକି ଇଏ କରି, ମାନେ ଛୋଟ ଛୋଟ ଜିନିଷ ଯେଉଁଟାକି ଆପଣଙ୍କୁ କିଛି ସମୟ ସେ ଷ୍ଟ୍ରେସ୍ରୁ ରିଲାକ୍ସ ଦେଇପାରିବ, ସେମିତିଆ କରନ୍ତୁ। କିନ୍ତୁ ମୁଁ କେବେ ମଧ୍ୟ କହିବି ନାହିଁ ଯେ ନିଜେ ଷ୍ଟ୍ରେସ୍ରୁ ବାହାରିବା ପାଇଁ କୌଣସି ପ୍ରକାରରେ ସୋସିଆଲ ମିଡ଼ିଆର ଦାସ ହେଇଯାଆନ୍ତୁ କିମ୍ବା କୌଣସି ପ୍ରକାରେ ମୋବାଇଲ କିମ୍ବା ଟିଭିରେ ମୁଭିଜ୍ କି ବାକି କିଛି ଶୋ ଦେଖି ନିଜ ଆଖି ଖରାପ କରନ୍ତୁ କି ମନକୁ ଆହୁରି ଭାରାକ୍ରାନ୍ତ କରିଦିଅନ୍ତୁ। ଚେଷ୍ଟା କରନ୍ତୁ ଯେ ମ୍ୟୁଜିକ୍ ଥେରାପିଟା ବହୁତ ଭଲ କାମ ଦିଏ। ଆପଣ ଓଲ୍ଡ କ୍ଲାସିକ୍ ହଉ କି ଆପଣ ଯେକୌଣସି ସଙ୍ଗ୍ ବାଛନ୍ତୁ, ଭଜନ ବାଛନ୍ତୁ କିମ୍ବା ଯାହା କିଛି ଯେଉଁଟାକି ସୁରିଲା ହେଇଥିବ, ଆପଣଙ୍କ ମନକୁ ଟିକେ ଶାନ୍ତି ଦେବ, ପିସଫୁଲ୍, ସେମିତି ଜିନିଷ ବାଛିବେ। ଏଇ ବାକି ଯେଉଁଟା ହେଲା ଜାଜ୍ ହେଲା, ରକ୍ ହେଲା, ଏସବୁ ଜିନିଷ କ'ଣ କି ଆମକୁ ଟିକେ ଭଡ଼କାଉ ଜିନିଷ ଗୁଡ଼ାକ ନା ଟିକେ ଇଗ୍ନିଟ୍ କରିଦିଏ ଯେ ଆମେ କେମିତି ଟିକେ ଏନର୍ଜେଟିକ୍ ହେଇଯାଉ, ସେଥିରେ ଆମେ ଟିକେ ପିସ୍ ପାଇବାଟା ନା କଷ୍ଟ ହେଇଯାଏ। ଯଦି ଆପଣ ପିସଫୁଲ୍ ସଙ୍ଗସ୍ ଟିକେ ଚଏସ୍ କରନ୍ତୁ, ମ୍ୟୁଜିକ୍ ଯେଉଁଟାକି ହେଲା ସୋବର ହେଲା, ଯେଉଁଟାକି ପିସଫୁଲ୍ ମ୍ୟୁଜିକ୍ ହେଲା, ଟିକେ ଚଏସ୍ କରନ୍ତୁ। ସେମିତି ବହି ଟିକେ ପଢ଼ନ୍ତୁ, ନିଜକୁ ଡାଇଭର୍ଟ ରଖିବା ପାଇଁ ଚେଷ୍ଟା କରନ୍ତୁ। ସବୁଠୁ ବଢ଼ିଆ ତ ଜିନିଷ ହେଲା ଯେ ଆପଣ ଯଦି ଜାଗା ଯଦି ଅଛି ତାହେଲେ ଗଛପତ୍ର ଲଗାନ୍ତୁ, ଫୁଲ ଏଇସବୁ ବଗିଚା ଲଗେଇ ସେଠି ମାନେ ଗୋଟେ ଗାର୍ଡ଼େନ୍ ଟାଇପ୍ କରି ସେଠି କିଛି ସମୟ ବସନ୍ତୁ। ସେଠି ଯେତେବେଳେ କିଚିରିମିଚିରି ହେଇ କିଛିଟା ପକ୍ଷୀ ଆସିବେ କିମ୍ବା ଆପଣ ଲକ୍ଷ୍ୟ କରିବେ ପ୍ରଜାପତି ଆସୁଛନ୍ତି, କିମ୍ବା ଆପଣ ଯେତେବେଳେ ମାନେ nature, with nature you can cure yourself, ସେତେବେଳେ ଆପଣଙ୍କ ମେଣ୍ଟାଲ୍ ଫିଟନେସ୍ ବହୁତ ବଢ଼ିଆ ରହିବ। ଚେଷ୍ଟା କରନ୍ତୁ। ଯଦି ସେଇଟା ପସିବଲ୍ ନାହିଁ, ତେବେ ଆପଣମାନେ ଏଇ ମ୍ୟୁଜିକ୍ ଥେରାପି କିମ୍ବା ବୁକ୍ସ କିମ୍ବା ହେଲା ଆପଣ ଅନ୍ୟ କୌଣସି ଜିନିଷ ଯେଉଁଟାକି ବୁଣାବୁଣି, ସିଲାସିଲି ହେଲା, ପେଣ୍ଟିଂ ହେଲା, ଡ୍ରଇଂ ହେଲା, ଏସବୁ ଜିନିଷରେ ନିଜକୁ ଏଙ୍ଗେଜ୍ ରଖିକି କିମ୍ବା କିଛି ବନେଇକି ତ ସେଥିରେ ନିଜକୁ ଡାଇଭର୍ଟ ରଖିପାରିବେ। ଇଏ ତ ଗଲା ମେଣ୍ଟାଲ୍ ଫିଟନେସ୍ର କଥା। ବର୍ତ୍ତମାନ ଆମେ ଆଗ ଆସିବା କ'ଣ ନା ଫିଜିକାଲ୍ ଫିଟନେସ୍। ବହୁତ ଜଣଙ୍କର ଏଇ ଜିନିଷଟା ରହିଛି ବନ୍ଧୁମାନେ ଯେ ସେମାନେ ଯଦି ବାହାରକୁ ଯିବେନି କିମ୍ବା କୌଣସି ଜିମ୍ ଯିବେନି କିମ୍ବା ୟୋଗା କ୍ଲାସେସ୍ ଯିବେନି କିମ୍ବା କୁଆଡ଼େ ଯେ ଯିବେନି, ବାହାରକୁ ୱାକିଂ ଯିବେନି, ତ ସେମାନେ ନିଜକୁ ଫିଟ୍ ରଖିପାରିବେ ନାହିଁ, ବହୁତ ଜଣ ଭାବନ୍ତି। ମୁଁ ତ କହିବି ଯେ ଆମେ ଗୋଟେ ଚେଷ୍ଟା କଲେ ଅସୁବିଧା କିଛି ନାହିଁ ଯେ ଆମେ ଘର ଭିତରେ ରହି କେମିତି ଆମେ ଫିଟ୍ ରହିପାରିବା। ଆପଣମାନଙ୍କର ମନେ ଥିବ, ଏଇ କିଛି ବର୍ଷ ପୂର୍ବେ ବୋଧେ ଆଇଡ଼ିଆ ନେଟୱାର୍କର ଗୋଟେ ଆଡ଼୍ ଆସିଥିଲା, ଯେଉଁଥିରେ କି ଅଭିଷେକ ବଚ୍ଚନ ଆମମାନଙ୍କୁ କହୁଥିଲେ "Walk in talk, talk in walk." ସେ ତ ସମସ୍ତେ ଶୁଣିଥିବେ ନା? What an idea ସରିଛି, ଶୁଣିଛନ୍ତି ନା? ଯଦି ଶୁଣିନାହାନ୍ତି, ମୁଁ ଆଉଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି କି ଯଦି ଭୁଲି ବି ଯାଇଛନ୍ତି, ମୁଁ ଆଉଥରେ ମନେ ପକାଇ ଦେଉଛି ଯେ ସିଏ କହିଥିଲେ ଯେ ଆମମାନେ ଫୋନ୍ କଲ୍ସ ନିଶ୍ଚୟ ରିସିଭ୍ କରୁଛେ। ପ୍ରତ୍ୟେକ ମଣିଷ ଦିନକୁ କିଛି ନା କିଛି କାହାରି ନା କାହାରି ସହିତ ନିଶ୍ଚୟ ଆମେ କଥା ହେଉଛନ୍ତି। ତ ସିଏ ଯେଉଁ ଆଇଡ଼ିଆଟା ଦେଇଥିଲେ ଯେ ଆମେ ଯଦି ଫୋନ୍ଟା ରିସିଭ୍ କରିବା ମାତ୍ରକେ ଆମେ ପ୍ରଥମେ କ'ଣ କରୁଛେ? ଆମେ ଆଗ ଖୋଜୁଛେ ଯେ ନେଟୱାର୍କ ପାଉଛି କି ନାହିଁ, ଆମେ କେଉଁଠି ନିରୋଳା ପାଇବା, କେଉଁଠି ବସି ଶାନ୍ତିରେ କଥା ହେଇପାରିବା। ଆମେ ଏଇ ଅଭ୍ୟାସଟା ଯଦି କରିବା ଯେ ଆମେ ଫୋନ୍ ଯେତେବେଳେ ରିସିଭ୍ କରୁଛେ, କଥା ଯେତେବେଳେ ହେଉଛେ, ସେତେବେଳେ କିଛି କିଛିଟା ଚାଲିବା, ରୁମ୍ ଭିତରେ ହଉ, ଆପଣ ଚାଲି ଚାଲି କଥା ହୁଅନ୍ତୁ। ତ ଦେଖିବେ ଆପଣ 10 ମିନିଟ୍, 15 ମିନିଟ୍, ଅଧା ଘଣ୍ଟା ଯେମିତି ହେଲେ ଦିନକୁ ଆମେ ଫୋନ୍ କଲ୍ସ ରିସିଭ୍ କରୁଛେ, ତ ସେତିକି ସମୟ ଆପଣ ଯେତେବେଳେ ଚାଲି ଚାଲି କରିବେ, ତ ଆପଣଙ୍କ ୱାକିଂଟା ମଧ୍ୟ ହେଇଯାଇପାରିବ। ଅବଶ୍ୟ ଏଇଟା ପ୍ରେଫରେବଲ୍ ନୁହଁ କି ଏଇଟା ଆଡ଼ଭାଇଜେବଲ୍ ନୁହଁ ଯେ ଆମେ ସେମିତି ଚାଲିବା। ଆପଣ ଚାଲିବାଟା ଘରେ କେମିତି, ଏଇଟା ମୁଁ ଜଷ୍ଟ କହିଲି ଯେ ଆପଣ ଫିଜିକାଲି କେମିତି ନିଜକୁ ମାନେ ଯେଉଁ ଆଇଡଲ୍ ଯେଉଁ କହନ୍ତି ନା, ଯେମିତି ଆମେ ବସି ରହିଲେ ଗୋଟେ ଜାଗାରେ କି ଏମିତି ଖାଲି ଯେଉଁଟା ସୂକ୍ଷ୍ମ କାମ କିଛିଟା କଲେ, ଯାହାକି ହେଲା ମେସିନ୍ସର ସହାୟତାରେ ହେଉ କିମ୍ବା ଅନଲାଇନ୍ କାମ ହେଉ, ଏସବୁ ଜିନିଷ କଲେ କ'ଣ ହୁଏ ନା, ଆମ ବଡ଼ିଟା ପୁରା ଯେମିତି କ'ଣ ନିଦା ହେଇଯାଏ। ମାନେ ଗୋଟିଏ ଜାଗାରେ କନଫାଇଣ୍ଡ ହେଇକି ରହିବା ଫଳରେ ପୁରା ଗୋଡ଼ ହାତ କି ଆମର ଅଙ୍ଗ ପ୍ରତ୍ୟଙ୍ଗ ହେଲା କିମ୍ବା ଆମର ବଡ଼ି ପାର୍ଟସ୍ ହେଲା କି ସେଗୁଡ଼ାକ କ'ଣ ହୁଏ, ମାନେ ଜାମ୍ ହେଇକି ରହିଗଲା ଭଳିଆ ଲାଗେ। ଯେତେବେଳେ ଆମେ ଷ୍ଟ୍ରେଚ୍ କରିବା ପାଇଁ ଚେଷ୍ଟା କରୁ ନା, ସେତେବେଳେ ଆମକୁ ପ୍ରୋବ୍ଲେମଟା ହୁଏ। ତ ଆମେ ଘରେ ବସୁ କି ଆପଣ ଗୋଟେ ଅଫିସରେ ବସନ୍ତୁ, ମାନେ କନଫାଇଣ୍ଡ ଆଟମୋସ୍ଫିୟରରେ ଯେଉଁଠି ଆପଣ ବସନ୍ତୁ, ଆପଣ ଚେଷ୍ଟା କରନ୍ତୁ ଯେ ନିଜକୁ ସବୁବେଳେ ଟିକେ ମୁଭମେଣ୍ଟରେ ରଖିବେ, ମାନେ ଟିକେ ଟିକେ ଚଲାବୁଲା କରିବେ, ଟିକେ ଟିକେ ଷ୍ଟ୍ରେଚ୍ କରିବେ। ତ ଷ୍ଟ୍ରେଚ୍ ତ ଏମିତି ଖାଲିଟାରେ କିଏ କରିଦିଏନି। ତ ସେଥିରେ ଗୋଟେ ବଢ଼ିଆ ଜିନିଷ କ'ଣ ମୁଁ କହିବି, ଧରନ୍ତୁ ପିଲାମାନେ ହେଲେ, ପିଲାମାନେ ଘଣ୍ଟା ଘଣ୍ଟା ବସି ଗୋଟେ ଜାଗାରେ ପାଠ ପଢ଼ନ୍ତି, ଚେୟାର ଟେବୁଲ୍ ବସି ରହିଲେ, ତ ସେମାନଙ୍କର ନା ବ୍ୟାକ୍ ପେନ୍, ବ୍ୟାକ୍ବୋନ୍ଟା କେତେବେଳେ ପେନ୍ ହେଇଯାଏ, ବ୍ୟାକ୍ ପେନ୍ ଷ୍ଟାର୍ଟ ହେଇଯାଏ, ଗୋଡ଼ ଗୁଡ଼ା କେତେବେଳେ ପେନ୍ ହେଇଯାଏ, ଆଙ୍କଲ୍ ପାଖରେ ପେନ୍ ହେଇଯାଏ, କେତେବେଳେ ଥାଇ ପାଖରେ କି ଏମିତି ପେନ୍ ଆସିଯାଏ, ବେଳେବେଳେ ଝିମ୍ ଝିମ୍ କରିଦିଏ ଗୋଡ଼, ଯାହା କହନ୍ତି କି କୋଲ ମାରିଯାଏ, ଏମିତି ବି ପ୍ରୋବ୍ଲେମ୍ସ ହୁଏ ନା ନାହିଁ? ତ ଆପଣ ଗୋଟେ ଜିନିଷ କ'ଣ କରିବେ, ତ ଆପଣ ଯଦି ଗୋଟେ ଜାଗାରେ ବସି ରହିବା ପାଇଁ ଆପଣ ବାଧ୍ୟ, ଆପଣ ଧରନ୍ତୁ ଆପଣ କିଛି କମ୍ପ୍ୟୁଟରରେ କାମ କରୁଛନ୍ତି, ତ ଆପଣ ତ ସେ ଜାଗା ଛାଡ଼ି ଦେଇ କୁଆଡ଼େ ଚାଲିଯାଇପାରିବେ ନାହିଁ। ପାଠ ପଢ଼ୁଛନ୍ତି, ଜାଗା ତ ଛାଡ଼ି ଦେଇ କୁଆଡ଼େ ଚାଲିଯାଇପାରିବେ ନାହିଁ। ଆପଣ କ'ଣ କରିବେ, ପ୍ରତି ହାଫ୍ ଆନ୍ ଆୱାରରେ ଥରେ ନା ଯେଉଁଠି ବସିଛନ୍ତି ସେଇ ଜାଗାରେ, ସେଇ ଚେୟାର ଉପରେ ହିଁ ବସି ରହି ନିଜର ହାତକୁ ଗୋଡ଼କୁ ଟିକେ ଷ୍ଟ୍ରେଚ୍ କରିଦେବେ। ଷ୍ଟ୍ରେଟ୍ରେ ଷ୍ଟ୍ରେଚ୍ କରିବେ, ଉପରକୁ ଟିକେ ଷ୍ଟ୍ରେଚ୍ କରିବେ, ସାଇଡ଼କୁ ଷ୍ଟ୍ରେଚ୍ କରିବେ, ଟିକେ ଆଙ୍ଗୁଠି ଗୁଡ଼ାକୁ ଟିକେ ମୁଭମେଣ୍ଟ କରି ଏମିତି ରାଉଣ୍ଡ ରାଉଣ୍ଡ କରି କିମ୍ବା ବୁଲେଇ ଦେଇ ଯେଉଁଟା ଅଛି ଆମର ଫିଙ୍ଗର ମୁଭମେଣ୍ଟସ୍ ଟିକେ କରିବେ, ଗୋଡ଼ ଗୁଡ଼ାକୁ ଟିକେ ଷ୍ଟ୍ରେଚ୍ କରିବେ, ହଲେଇବେ ଟିକେ, ଯେମିତିକି ବ୍ଲଡ଼ ସର୍କୁଲେସନ୍ ଟିକେ ପ୍ରପର୍ ହେବ। ଆଉ ନେକ୍ଟା ଯେଉଁଟା ରହିଲା, ବେକଟାକୁ ଟିକେ ରାଉଣ୍ଡ ରାଉଣ୍ଡ କରିକି ସ୍ଲୋଲି ବୁଲେଇବେ। ଆଉ ଗୋଟେ ବଡ଼ ଜିନିଷ ଆଖି ମଧ୍ୟ ରହିଲା, ଯାହାକି ଆମେ ଗୋଟିଏ ଜାଗା ଦେଖି ଦେଖି ଷ୍ଟ୍ରେସ୍ ଆଉଟ୍ ହେଇଯାଉଛେ। ତ ସେତେବେଳେ ଆମେ କ'ଣ କରିବା, ଆଖିର ଏକ୍ସରସାଇଜ୍ ମଧ୍ୟ କିଛିଟା ରହିଛି। କିଛି ସମୟ ଟିକେ ଆଖି ପତା ବନ୍ଦ କଲେ ଖୋଲିଲେ, ବନ୍ଦ କଲେ ଖୋଲିଲେ, କିମ୍ବା ଯଦି ଆପଣ ସ୍ପେକ୍ସ ୟୁଜ୍ କରୁଛନ୍ତି, ଚଷମାଟା କିଛି ସମୟ ରଖିଦେଇ ଦୁଇ ହାତ କ'ଣ କରିବେ, ପାମ୍ସ ଯେଉଁଟା ରହିଲା ପାପୁଲି, ଦୁଇ ହାତ ପାପୁଲିକୁ ଘଷିଦେବେ। ଘଷି ଦେଇନା ଯେତେବେଳେ ଉଷୁମ ଲାଗିବ, ତ ସେ ଉଷୁମ ଉଷୁମ ଟିକେ ଆଖି ବନ୍ଦ କରି ଆଖି ପତା ଉପରେ ରଖିବେ। ଏଇଟା ନା ଗୋଟେ ବହୁତ ବଢ଼ିଆ ଏକ୍ସରସାଇଜ୍, ଯେଉଁଟାକି ଆପଣଙ୍କ ଆଖିର ଷ୍ଟ୍ରେସ୍କୁ ରିଲାକ୍ସ କରିବ। ବେକ ଟିକେ ଷ୍ଟ୍ରେଚ୍ କରିଦେଲେ, ଅଣ୍ଟା ଟିକେ ଷ୍ଟ୍ରେଚ୍ କରିଦେଲେ, ଗୋଡ଼ ହାତ ଟିକେ ଷ୍ଟ୍ରେଚ୍ କରିଦେଲେ, ଟିକେ ଏପଟ ସେପଟ କେମିତି କହିଲେ, ଅଣ୍ଟା ଉପରେ ଦୁଇ ହାତକୁ ରଖିଦେଇ ଆପଣ ଟିକେ ପଛକୁ ଚାହିଁବେ, ଟିକେ ଆଗକୁ ଚାହିଁବେ, ଟିକେ ସାଇଡ଼କୁ ଚାହିଁବେ, ପୁଣି ପଛକୁ ଆଗକୁ ସାଇଡ଼କୁ ଚାହିଁବେ। ସେଇ ଅନୁସାରେ ଆପଣଙ୍କ ବଡ଼ି ମୁଭମେଣ୍ଟ ମଧ୍ୟ ହେବ। ଗୋଟିଏ ଜାଗାରେ ଟିକେ ଯେଉଁ ବିଶ୍ରାମ ପୋଜିସନରେ ଠିଆ ହେଇ ଅଣ୍ଟା ଉପରେ ହାତ ଦେଇ ଆପଣ ଟିକେ ଅଣ୍ଟାଟାକୁ ଏପଟ ସେପଟ ବୁଲେଇବେ, ଟିକେ ପଛକୁ ଆଗକୁ ଝୁଙ୍କିଯିବେ। ତ ଏମିତି ହେଲେ କ'ଣ ହେବ ନା, ଆପଣଙ୍କର ଯେଉଁ ଗୋଟିଏ ପୋଶ୍ଚରରେ ବଡ଼ିଟା ରହିଥିଲା, ଯେଉଁ ଗୋଟିଏ ପୋଜିସନରେ ଆପଣ ବସିକି କାମ କରୁଥିଲେ କି ପାଠ ପଢ଼ୁଥିଲେ, ସେଥିରୁ କିଛିଟା ଆପଣଙ୍କ ରିଲାକ୍ସ ହେଲା, ବଡ଼ିଟା ଟିକେ ମୁଭ୍ ହେଇଗଲା। ତାପରେ ଆପଣ ପୁଣି ଆଧା ଘଣ୍ଟା 1 ଘଣ୍ଟା ବସିକି କାମ କରନ୍ତୁ କି ପଢ଼ନ୍ତୁ, ଯାହା ବି କରନ୍ତୁ। ତାପରେ ପ୍ଲିଜ୍ ରିପିଟ୍ this process. ଏଇଟା ଦେଖନ୍ତୁ, କରନ୍ତୁ, ଆପଣମାନଙ୍କର ଯେଉଁ ଏଇ ବହୁତ ସମୟ ଗୋଟିଏ ଜାଗାରେ ବସି ରହିଲା ପରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଆସୁଛି, ସେଇଟାର କିଛିଟା ସମାଧାନ ହେଇପାରିବ। ଅନେକ ସମୟରେ ଆମେ ହାଉସ୍ ୱାଇଫ୍ସ ମାନଙ୍କର, ଯେଉଁମାନେ ସବୁ ହୋମ୍ ମେକର୍ସ ଅଛନ୍ତି, ସେମାନଙ୍କର ପ୍ରୋବ୍ଲେମ୍ ରହୁଛି ଯେ ଆମେ ତ ବାହାରକୁ ଯାଇପାରୁନୁ, ଆମେ ତ କୁଆଡ଼େ ଜିମ୍ ଯାଇପାରୁନୁ, ଆମେ ସକାଳୁ ସମୟ ଦେଇପାରୁନୁ, ଆମେ ଘର କାମରେ ବିଜି ରହୁଛୁ, ତ ଆମେ ଏକ୍ସରସାଇଜ୍ କରିବୁ କେତେବେଳେ, ଫିଟ୍ ରହିବୁ କେତେବେଳେ? ଦେଖନ୍ତୁ ବନ୍ଧୁମାନେ, ଗୋଟିଏ ଜିନିଷ ମୁଁ କହିବା ପାଇଁ ଚାହିଁବି, ଯେଉଁମାନେ ତ ଅଫିସ୍ ଗୋଇଂ, ଯେଉଁମାନେ ତ ସ୍କୁଲ କଲେଜ ଯାଉଛନ୍ତି କିମ୍ବା ବାହାରକୁ ଯାଉଛନ୍ତି, ସେମାନେ ଚଲାବୁଲା କରୁଛନ୍ତି, ଏପଟ ସେପଟ ହେଉଛନ୍ତି। କିନ୍ତୁ ଆପଣ ଗୃହିଣୀମାନେ ଯେଉଁମାନେ ଘରେ ଘର କାମ ଯେଉଁମାନେ ସବୁ ନିଜେ ନିଜେ କିଛିଟା କରିବା ପାଇଁ ଚାହୁଁଛନ୍ତି ନା, ସେମାନଙ୍କ ପାଇଁ ତ ବହୁତ ବଢ଼ିଆ ଫିଜିକାଲ୍ ଫିଟନେସ୍ ତ ଏମିତି ହେଇଯାଏ। Because କାମ କେତେବେଳେ ମଧ୍ୟ ଗୋଟିଏ ଜାଗାରେ କରିହୁଏନି। ଆପଣ ଯେତେବେଳେ ୟୁଟେନ୍ସିଲ୍ସ ସଜେଇକି ରଖୁଛନ୍ତି, ତ ତଳ ଉପର ହେଇକି ଆପଣ ରଖୁଛନ୍ତି, ବାହାର କରୁଛନ୍ତି। ଭେଜିଟେବୁଲ୍ କଟିଂ ଯଦି ଠିଆ ହେଇକି କରୁଛନ୍ତି, ତ ଆପଣଙ୍କ ହ୍ୟାଣ୍ଡ ମୁଭମେଣ୍ଟସ୍ ବହୁତ ହେଲା। ଇଭନ୍ ଆପଣ କିଛି ଜିନିଷ ତଳୁ ଉଠେଇକି ରଖୁଛନ୍ତି, କପଡ଼ା ଶୁଖାଉଛନ୍ତି କିମ୍ବା ଆପଣ ଆଣି କିଛି କପଡ଼ା ଫୋଲ୍ଡ କରୁଛନ୍ତି, ତ ଆପଣମାନଙ୍କ ହ୍ୟାଣ୍ଡ ମୁଭମେଣ୍ଟ ବହୁତ ସମୟ ରହିଲା। କିଛି କାହାକୁ ଦେଉଛନ୍ତି, ନେଉଛନ୍ତି। ଲେଡ଼ିଜ୍ମାନଙ୍କର ତ ଯେଉଁମାନେ ଡିରେକ୍ଟଲି କାମରେ ଇନଭଲ୍ଭ ଅଛନ୍ତି, ଘର କାମ ହିଁ ସେମାନଙ୍କୁ ବହୁତ ସାରା ଏକ୍ସରସାଇଜ୍ କରାଇଦିଏ। ଫିଟନେସ୍ ପାଇଁ ସେମାନଙ୍କୁ ଅନ୍ୟ କିଛି କରିବା ଆବଶ୍ୟକ ପଡ଼େନି। କାହିଁକିନା ଆମେ ଯଦି ପୁରୁଣା କଥା ଭାବିବା, ପଛ କଥା ଭାବିବା, ତାହେଲେ ଆମ ଆଗ ଜମାନାରେ ଯେଉଁମାନେ ସବୁ ଆମ ମାମା ମା ମାନେ ଥିଲେ କି ଆଈମାନେ କି ଜେଜେମା ମାନେ, ଏମାନେ ସବୁ ଥିଲେ, ତ ସେମାନେ କେବେ ମଧ୍ୟ ଫିଟନେସ୍ ପାଇଁ ଏତେ କେୟାର କରୁନଥିଲେ। Because ନା ସେମାନେ ଘରେ ରହି ଯାହା ବି ସବୁ କାମ କରୁଥିଲେ, ସେମାନେ ବହୁତ ଫିଟ୍ ରହିଯାଉଥିଲେ। ହାତ ଗୋଡ଼ ସବୁ ମୁଭମେଣ୍ଟ ସେମାନେ ବଢ଼ିଆ ହେଉଥିଲା। ଆଜିକାଲି ଆମେ ଅବଶ୍ୟ ମେସିନ୍ ଉପରେ ଡିପେଣ୍ଡ କରୁଛେ। ବହୁତ ବହୁତ ଗୁଡ଼ାଏ ଜିନିଷ ହାତ ପାଆନ୍ତାରେ ଆମକୁ ମିଳିଯାଉଛି। ସର୍ଭାଣ୍ଟସ୍ ବି ଅଛନ୍ତି, ହାଉସ୍ କିପର୍ସ ଅଛନ୍ତି। ତ ସେମାନେ ସବୁ କାମ କରିଦେବା ଫଳରେ ଯେଉଁ ଆମର ମୁଭମେଣ୍ଟଟା କମିଗଲାଣି, ଆମର ଯେଉଁ ଏକ୍ସରସାଇଜ୍ କମିଗଲାଣି ବୋଲି ଆମେ ଫିଲ୍ କରୁଛେ। ଆମେ ସେଇ ଜିନିଷଟାକୁ ମିଟ୍ କରିବା ପାଇଁ କ'ଣ କରିବା? ଆପଣଙ୍କୁ ଯେତେବେଳେ ବି ସମୟ ମିଳୁଛି ଘର ଭିତରେ, ଯେହେତୁ ଆପଣଙ୍କର ବାହାରକୁ ଯିବାର ନାହିଁ କିମ୍ବା ଆପଣ ଜ୍ୟାଦା ସମୟ ଟିକେ ପାଇପାରିବେ ନିଜ ପାଇଁ, ଆପଣ ସେତେବେଳେ କ'ଣ କରନ୍ତୁ, କୁଆଡ଼େ ଯିବା ଆବଶ୍ୟକ ନାହିଁ, ଘର ଭିତରେ ହିଁ ଆପଣ ଏପଟେ ସେପଟେ ଏପଟେ ସେପଟେ ଟିକେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଚାଲିଲା ବେଳେ ପେଟଟାକୁ ଟିକେ ଫାମ୍ପି ଦେଇ ଚାଲନ୍ତୁ, ମାନେ ଭିତରକୁ ଟିକେ ଅନ୍ଦର ନେଇଯିବେ ନିଜ ନିଶ୍ୱାସଟାକୁ, ତାପରେ ଚାଲିବେ। ତାପରେ ଆସି ବସି, ଆମେ ତ ଆଜିକାଲି ତ ସବୁବେଳେ ଟିଭିରେ ଚାରିଆଡ଼େ, ୟୁଟ୍ୟୁବରେ ଚାରିଆଡ଼େ ତ ଅଛି ପ୍ରାଣାୟାମର ବିଭିନ୍ନ ଏକ୍ସରସାଇଜେସ୍ ଅଛି, ଯେଉଁଗୁଡ଼ାକି ଗୋଟିଏ ଜାଗାରେ ବସି ରହି ବାବା ରାମଦେବ ହୁଅନ୍ତୁ କିମ୍ବା ବାକି ବି ପ୍ରାଣାୟାମ ଆମେ ଯେଉଁ ସବୁ ଦେଖୁଛେ, ତ ସେଥିରେ ଆମେ ଶିକ୍ଷା ପାଉଛେ ଯେ ଗୋଟିଏ ଜାଗାରେ ବସି ରହି କେମିତି ଆମେ ଷ୍ଟ୍ରେଚ୍ କରିପାରିବା ନିଜକୁ। ତ ସେଇ ସବୁ you can follow all this things. ଧରନ୍ତୁ ଆପଣ ତଳେ ମଧ୍ୟ ବସିବା ପାଇଁ ଏବଲ୍ ନୁହନ୍ତି, ଆପଣ ଓବେସିଟି ପାଇଁ ହେଉ କିମ୍ବା କିଛି ନିଜର ପେନ୍ ପାଇଁ ହେଉ, ଆପଣ ତଳେ ବସିପାରିଲେନି, ତ ଆପଣ ଖଟ ଉପରେ ତ ନିଶ୍ଚୟ ବସିପାରିବେ, ସୋଫା ଉପରେ ତ ବସିପାରିବେ। ସେଠି ବସି ଆପଣ କ'ଣ କରିବେ, ସେ ଷ୍ଟ୍ରେଚିଂ ଏକ୍ସରସାଇଜେସ୍ ଗୁଡ଼ା କରନ୍ତୁ। କିଛି ବି ଷ୍ଟ୍ରେଚ୍ କରିପାରୁନାହାନ୍ତି, ଚେଷ୍ଟା କରନ୍ତୁ ନିଜ ଖାଲି ହ୍ୟାଣ୍ଡ ମୁଭମେଣ୍ଟ, ଯେଉଁଟାକି ହେଲା ଗୋଟେ ଠ ଲେଖନ୍ତି, ମାନେ ଗୋଟେ ରାଉଣ୍ଡ, ଗୋଟେ ଜିରୋ ଲେଖନ୍ତି, ମାନେ ହାତଟାକୁ ପୁରା ପୁରି ବୁଲେଇ ଦେଇ ଆପଣ ଜିରୋ ଲେଖିବେ ଲେଫ୍ଟ ରାଇଟ୍, ଫେର୍ ଲେଖିବେ ରାଇଟ୍ ଲେଫ୍ଟ। ଏମିତି ଦେଖିବେ ଗୋଟେ ଗୋଟେ ହ୍ୟାଣ୍ଡକୁ 10 10 ଟାଇମ୍ସ କରନ୍ତୁ। ଆପଣଙ୍କ ଏଇ ଯେଉଁ ଖଞ୍ଜା ପାଖର ଯେଉଁ ଜଏଣ୍ଟ ଗୁଡ଼ାକ ରହିଲା, ସେ ଜଏଣ୍ଟ ଗୁଡ଼ା କେତେ ଆରାମ ଲାଗିବ, ସେଇଟା କେମିତି ଖୋଲିଗଲା ଭଳିଆ ଲାଗିବ, ମାନେ ଯେମିତି ରିଲାକ୍ସড ହେଇଗଲାଣି। ସେଇଟା ପୁରା ଚିପି ହେଇ ରହିଯାଉଥିଲା, ଯେମିତି ଆପଣ ଗୋଟେ ପେନ୍ ଫିଲ୍ କରୁଥିଲେ, ସେଠି ରିଲାକ୍ସ ହେଇଗଲାଣି। ଆପଣ ଅଟା ଗୁନ୍ଦିଲା ଭଳିଆ ଆମେ ଯେମିତି ହାତଟାକୁ ଯେମିତି ପ୍ରେସର୍ ଦେଇକି ଗୁନ୍ଦୁଛେ, ଠିକ୍ ସେମିତି ଖାଲିଟାରେ ନିଜ ଫିଙ୍ଗର୍ସକୁ, ନିଜ ହାତଟାକୁ ମୁଭମେଣ୍ଟ କରାନ୍ତୁ। ଫିଲ୍ କରିପାରିବେ ଯେ ହ୍ୟାଣ୍ଡ ମୁଭମେଣ୍ଟ ମଧ୍ୟ ପ୍ରପର୍ ହେଉଛି, ଆପଣ ବହୁତ ଭଲ ଲାଗୁଛି। ବେକର ମୁଁ ଯେମିତି କହିଲି, ବେକକୁ ରାଉଣ୍ଡ କରିକି ବୁଲେଇବେ, ଫେର୍ ଲେଫ୍ଟ, ଫେର୍ ରାଇଟ୍, ଫେର୍ ଲେଫ୍ଟ, ଫେର୍ ରାଇଟ୍। ଦେଖନ୍ତୁ, ସେଇଟା ମଧ୍ୟ ବହୁତ ଆରାମ ଲାଗିବ। ଆଙ୍କଲ୍ସ ମଧ୍ୟ ଗୋଟିଏ ଜାଗାରେ ବସି ରହି ଆପଣ କ'ଣ କରିବେ ନା, ଗୋଡ଼କୁ, କେବଳ ପାଦକୁ, ଗୋଡ଼ ଷ୍ଟ୍ରେଟ୍ ରଖିଦେବେ, କେବଳ ପାଦକୁ ଲେଫ୍ଟ ଟୁ ରାଇଟ୍ ଚକର କାଟିଲା ଭଳିଆ ଗୋଟେ ଜିରୋ ଲେଖିଲା ଭଳିଆ ବୁଲେଇବେ, ଫେର୍ ରାଇଟ୍ ଟୁ ଲେଫ୍ଟ ଜିରୋ ଲେଖିଲା ଭଳିଆ ବୁଲେଇବେ। ତ ଏଇସବୁ କଲେ କ'ଣ ହେବ ନା, ଆପଣମାନଙ୍କର ଦେଖିବେ ବଡ଼ି କେମିତି ଷ୍ଟ୍ରେଚ୍ ହେଇଗଲା ଭଳିଆ ଲାଗିବ। ବାକି ରହିଲା ସବୁଠୁ ଅସୁବିଧା ପ୍ରାୟତଃ ହୁଏ ଆମର ଯେଉଁ ଥାଇ ପୋର୍ସନ୍ସ ରହେ, ସେଇ ପୋର୍ସନ୍ସ ଆମର ଟୋଟାଲି ଷ୍ଟ୍ରେଚ୍ ହୁଏ ନାହିଁ ସେଇଟା। ଆଉ ଗୋଟେ ରହିଲା ସୋଲ୍ଡର ପୋର୍ସନ୍ସ। ତ ସୋଲ୍ଡର ପୋର୍ସନ୍ ଗୁଡ଼ାକ ପାଇଁ ଆପଣ ଯେମିତିକି କହିଲି ମୁଁ, ହାତ ଉପରକୁ କରି ଟିକେ ଟିକେ ଯଦି ଷ୍ଟ୍ରେଚ୍ କରିବା ପାଇଁ ଚେଷ୍ଟା କରିବେ, ସେଇଟା ହେଇଯାଇପାରିବ। ଆଉ ବାକି ରହିଲା ଥାଇ ପୋର୍ସନ୍। ଥାଇ ପୋର୍ସନ୍ ପାଇଁ ସବୁଠୁ ବଢ଼ିଆ ଏକ୍ସରସାଇଜ୍ ହେଲା ଯେଉଁଟାକି ଆମେ ଆଣ୍ଠେଇକି ବସିବା ପାଇଁ ଚେଷ୍ଟା କରିବା। ଆଣ୍ଠେଇକି ଯଦି ଆପଣ ବସୁଛନ୍ତି, ଯେତେବେଳେ କି ଆପଣଙ୍କର ପାଦର ଗୋଇଠି ଉପରେ ଆପଣଙ୍କର ଭାରଟା ଯେତେବେଳେ ରହୁଛି, ସେତେବେଳେ ଦେଖିବେ ଆପଣ ଥାଇସ୍ ମଧ୍ୟ ଷ୍ଟ୍ରେଟ୍ ହେଇକି ଷ୍ଟ୍ରେଚ୍ ହେଉଛି, ଆପଣଙ୍କର ଲଙ୍ଗ ବୋନ୍ଟା ମଧ୍ୟ ଷ୍ଟ୍ରେଚ୍ ହେଉଛି, ଆପଣଙ୍କ ଆଙ୍କଲ୍ ପୋର୍ସନ୍ଟା ମଧ୍ୟ ମୁଭମେଣ୍ଟଟା ପରଫେକ୍ଟ ରହୁଛି। ଧରନ୍ତୁ ଆପଣ ସେମିତି ଆଣ୍ଠୁ ଭାଙ୍ଗି ପାରିବେ ନାହିଁ, କାରଣ ସମସ୍ତଙ୍କର ତ ଆଣ୍ଠୁ ପୋଜିସନ୍ ସେମ୍ ନଥାଏ, ଆଣ୍ଠୁ ପେନ୍ ମଧ୍ୟ ଆସୁଛି। ବୟସ ହେଲା ପରେ ତ ଆଣ୍ଠୁ ପେନ୍ଟା ସ୍ୱାଭାବିକ କଥା ନା। ଆଉ ସେତେବେଳେ ଆପଣ ଥାଇକୁ କେମିତି ଷ୍ଟ୍ରେଚ୍ କରିବେ? ସେତେବେଳେ ବି କରିପାରିବେ। ଆପଣ ଆଣ୍ଠୁ ନ ଭାଙ୍ଗିକି ମଧ୍ୟ ସିଧା ବସି ଯାଇକି ମଧ୍ୟ ଚେଷ୍ଟା କରନ୍ତୁ ଯେ ଯେଉଁ ସ୍ମଲ୍ ସ୍ମଲ୍ ଥାଇ ଏକ୍ସରସାଇଜେସ୍, ଯେମିତିକି ଗୋଟେ ଗୋଡ଼ ତଳୁ କରିବେ କିନ୍ତୁ ଆଉ ଗୋଡ଼ଟି ଉପରେ ରହିବ, ଫେର ଅଲ୍ଟରନେଟ୍ କରିବେ, ଆଉ ସେଇ ଗୋଡ଼ଟା ତଳୁ କରିବେ, ଆଉ ଗୋଟେ ଗୋଡ଼ ଉପରକୁ ରହିବ। ତ ସୋଫାରେ ହେଉ କି ଖଟରେ ହେଉ କି ଯେଉଁଠି ଆପଣ ବସିଛନ୍ତି, ସେଠି କରିବା ପାଇଁ ଚେଷ୍ଟା କରନ୍ତୁ। ସେଠି କଲେ କ'ଣ ହେବ ନା, ଗୋଡ଼ର ଗୋଟେ ଲେଗ୍ ମୁଭମେଣ୍ଟ ହେବ। ହାଉସ୍ କ୍ଲିନିଂ ଯେଉଁମାନେ ତ ସବୁ କରୁଛନ୍ତି, ସେମାନେ ଅଟୋମେଟିକ୍, ଧରନ୍ତୁ ଆପଣ ଅଳନ୍ଧୁ ସଫା କଲେ, ଯେଉଁ କବୱେବ୍ ହେଇଥାଏ ସେଇଟା ସଫା କଲେ, କି କିଛି ଜିନିଷପତ୍ର ପୋଛାପୋଛି କଲେ, କି କିଛି ଡଷ୍ଟିଂ କଲେ, ତ ଅଟୋମେଟିକ୍ ଆପଣମାନଙ୍କ ମୁଭମେଣ୍ଟ ହେଲା, ଆପଣମାନଙ୍କର ସବୁ ପ୍ରକାର ଏକ୍ସରସାଇଜେସ୍ ହେଲା। ଯେତେବେଳେ କି ଆମେ ସିଲିଂ ଫ୍ୟାନ୍ କିଛି କ୍ଲିନ୍ କରୁଛେ, ମୁଁ ତ ଆଗରୁ ବି କହିଛି ନା ଯେ ଯେଉଁମାନେ ସବୁ ଘର କାମ କରୁଛନ୍ତି, ସେମାନଙ୍କ ପାଇଁ ଏକ୍ସରସାଇଜ୍ର କିଛି ଆବଶ୍ୟକତା ହିଁ ନାହିଁ, କାହିଁକିନା ସେମାନେ ଘର କାମରେ ଏତେ ପ୍ରକାର ଆମର ମୁଭମେଣ୍ଟ ରହେ, ଫିଜିକାଲ୍ ମୁଭମେଣ୍ଟ, ଯେ ଆମେ ସେଥିରେ ସବୁକିଛି ପାଇଯାଉଛୁ। ଧରନ୍ତୁ ଆପଣ ଗାର୍ଡ଼େନିଂ ବି କରୁଛନ୍ତି, ଆପଣ ବସି ଉଠି ଗଛମାନଙ୍କୁ ପାଣି ଦେଇକି ସେମାନଙ୍କୁ ସଫା କରି ଆପଣ କିଛି ଫିଜିକାଲ୍ ମୁଭମେଣ୍ଟ କରୁଛନ୍ତି, ତ ସେଇଟା ମାନେ that is also self sufficient. ସେଟାରେ ବହୁତ କିଛି ଆପଣ ଫିଜିକାଲ୍ ମୁଭମେଣ୍ଟ ହେଇଯିବ। ଫିଜିକାଲ୍ ମୁଭମେଣ୍ଟ ସେମାନଙ୍କ ପାଇଁ କଷ୍ଟ ଆଣିଦିଏ ଯେଉଁମାନେ କି ଗୋଟେ ଜାଗାରେ ବସି ରହନ୍ତି। ଯେମିତିକି ହେଲା ଅନ୍ୟମାନେ କାମ କରିଦିଅନ୍ତି, ତ ଏମାନେ ଗୋଟେ ଜାଗାରେ ବସି ରହନ୍ତି। ଆପଣ ଠିକ୍ ଅଛି, ଆପଣମାନଙ୍କର କାମ ନାହିଁ, I won't ସେ କି ଆପଣ କିଛି କାମ କରନ୍ତୁ, ବଟ୍ ହଁ, ନିଜକୁ ଷ୍ଟ୍ରେଚ୍ କରିବା ପାଇଁ ଭୁଲନ୍ତୁ ନାହିଁ।
ଗୋଟେ କଥା ମନେ ରଖନ୍ତୁ, ଆପଣ ବାହାରକୁ ଯାଇ ଜିମ୍ କରି କି ନହେଲେ ୱାକିଂ କରି ଯେଉଁ ଅଧଘଣ୍ଟାଏ, ଘଣ୍ଟାଏ କି ଦେଢ଼ ଘଣ୍ଟା, 2 ଘଣ୍ଟା ସମୟ ଦେଇଥାନ୍ତେ କି ତାପରେ ଆସିଥାନ୍ତେ, ଆଉ ଦିନସାରା ଆପଣ ଭୁଲି ବି ଯାଆନ୍ତେ ଯେ ଆପଣ ସକାଳେ କିଛି କରିଛନ୍ତି। ତାଠୁ ଆପଣ ଯେତେବେଳେ ଘରେ ଯେତେବେଳେ ରହୁଛନ୍ତି ନା, ସେତେବେଳେ ଆପଣ ପ୍ରତି ଅଧା ଅଧା ଘଣ୍ଟାରେ ଟିକେ ଟିକେ ଛୋଟ ମୋଟ ଷ୍ଟ୍ରେଚିଂ କରନ୍ତୁ। ଛୋଟ ଛୋଟ ଷ୍ଟ୍ରେଚିଂ କରନ୍ତୁ, ଦେଖିବେ ଆପଣମାନଙ୍କର ଫିଜିକାଲ୍ ଫିଟନେସ୍ କେତେ ବଢ଼ିଆ ରହିବ। ମଧ୍ୟ ଆପଣ ମଧ୍ୟ ଫୁର୍ତ୍ତି ମଧ୍ୟ ଲାଗିବ। ମାନେ ବେଳେବେଳେ ଯେ ଏମିତି ଆମେ ଦେଖୁଛେ ଯେ ଘରେ କିଛି ସମୟ ରହିଗଲା ପରେ, କିଛି ଘଣ୍ଟା ରହିଗଲା ପରେ କି କିଛି ଦିନ ରହିଗଲା ପରେ ଲୋକମାନେ ବୋର୍ ହେଇଯାଆନ୍ତି। ଏ ଘରେ ବସିଛି, ମୋତେ ଗୋଟେ କିଛି କାମ ନାହିଁ, ଏ ନାହିଁ, ସେ ନାହିଁ, ମୁଁ ବିରକ୍ତ ଲାଗିଲାଣି। ସେଇଟା ଜମାରୁ ବି କରିବେ ନାହିଁ। ଆପଣ ବାହାରକୁ ଗଲେ ଯେମିତି ଏନ୍ଜୟ କରୁଛନ୍ତି, ଘରେ ରହିଲେ ମଧ୍ୟ ସେମିତି ଏନ୍ଜୟ କରିପାରିବେ, because କାମ ତ କାମ ହେଇଥାଏ ଆଉ ଏଙ୍ଗେଜମେଣ୍ଟ ଏଙ୍ଗେଜମେଣ୍ଟ ହେଇଥାଏ। ଆପଣ ଘରେ ରୁହନ୍ତୁ, ବାହାରେ ରୁହନ୍ତୁ, ଦଫତର ଯାଆନ୍ତୁ କି ଯାହା ବି କରନ୍ତୁ, ସେଥିରେ ଆପଣମାନଙ୍କୁ କିଛି ଫରକ ହିଁ ପଡ଼େନି ଯେ ଆପଣମାନଙ୍କ ଏଙ୍ଗେଜମେଣ୍ଟ କିଛି ନାହିଁ କି ଆପଣମାନେ ସେଥିପାଇଁ ବୋଲି କିଛି, because you are not going out ତ ଆପଣଙ୍କର ଏଙ୍ଗେଜମେଣ୍ଟ କିଛି ନାହିଁ, ଏମିତି କିଛି ବି ନଥାଏ। ତାପରେ ଆହୁରି ଗୋଟେ କଥା, ଯେତେବେଳେ ଆପଣଙ୍କ ଜାଣୁଛନ୍ତି ଯେ ଏଜ୍ ଫ୍ୟାକ୍ଟର୍ସ ରହୁଛି, ଛୋଟ ପିଲାବେଳେ ଆମେ ଯେମିତି କରିପାରୁଥିଲେ, ଆଉ ଟିକେ ବଡ଼ ହେଲେ ସେମିତି କରିପାରିବା ନାହିଁ, ତାଠୁ ଆଉ ଟିକେ ବଡ଼ ହେଲେ ଆଉ ଟିକେ କମିଯିବ। ସେମିତି ଆମେ ଯେତେବେଳେ ଉତ୍ତରୋତ୍ତର ବୟସକୁ ଆସିଯିବା, ଯେତେବେଳେ ବୟସ ଅଧିକ ହେଇଯିବ, ଯେତେବେଳେ ସିନିୟର ସିଟିଜେନ୍ ହେଇଯିବ, ସେତେବେଳେ ଆହୁରି ମଧ୍ୟ କମିଯିବ। କିନ୍ତୁ ସେତେବେଳେ ଆମେ ଗୋଟିଏ କାମ କରିପାରିବା କ'ଣ? ଛୋଟ ମୋଟ ମୁଁ ତ ସବୁବେଳେ ସେ ଗୋଟିଏ ଜିନିଷ କହିବି ବନ୍ଧୁମାନେ ଯେ ଆପଣଙ୍କର ଘରେ ଯେତେ ଜଣ ହେଲ୍ପର୍ସ ଥାଆନ୍ତୁ, ଯେତେ ହାଉସ୍ କିପର୍ସ ଥାଆନ୍ତୁ, ଯାହା ବି ଥାଆନ୍ତୁ, ଆପଣ ଚେଷ୍ଟା କରନ୍ତୁ ଯେ ନିଜର ଯେଉଁ କାମ ଗୁଡ଼ାକ ଟିକେ ନିଜେ ନିଜେ କରିବେ। ଯେମିତିକି ହେଲା ପୂଜାପୂଜି, ନିଜେ ଘରେ ପୂଜାପୂଜି କଲେ, ଗାର୍ଡ଼େନିଂ, ନିଜେ ଟିକେ ଗାର୍ଡ଼େନକୁ ଯାଇ ଗଛପତ୍ରର ଯତ୍ନ ନେଲେ, କିମ୍ବା ଧରନ୍ତୁ ଆପଣ କିଛି ପେଟ୍ ରଖିଛନ୍ତି, ତ ପେଟ୍ର କିଛି କାମ ଆପଣ ନିଜେ କଲେ। ଧରନ୍ତୁ ଆପଣ କିଛି ବି କରିପାରିଲେ ନାହିଁ, ତ ଏମିତି ଅଧା ଅଧା ଘଣ୍ଟାରେ ନିଜକୁ ନିଜେ ଅଳ୍ପ ଅଳ୍ପ ଷ୍ଟ୍ରେଚ୍ କରନ୍ତୁ। ଏମିତି ଷ୍ଟ୍ରେଚ୍ କଲେ କ'ଣ ହେବ? ଆପଣଙ୍କ ବଡ଼ି ଗୋଟିଏ ଜାଗାରେ କନଷ୍ଟାଣ୍ଟ ହେଇକି ରହିବ ନାହିଁ। ଆପଣଙ୍କ ମଧ୍ୟ ଯେଉଁ ପେନ୍ଟା ହୁଏ, because we are sitting or lying in one position for a long time, ଆମକୁ ବହୁତ ପେନ୍ ଆସେ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ବହୁତ ଜଣଙ୍କର ଅଭ୍ୟାସ ଅଛି ଯେ ସେମାନେ ଶୋଇ ଶୋଇ ପଢ଼ନ୍ତି। ସେଇ ଅଭ୍ୟାସଟା କେବେ ବି କରିବେ ନାହିଁ, because ଶୋଇ ଶୋଇ ପଢ଼ିଲେ ଆପଣଙ୍କର ବ୍ୟାକବୋନ୍ କି ବାକି ଅଣ୍ଟା ଉପରେ ତ ଯାହା ପ୍ରେସର୍ ପଡ଼ିବ ଛାଡ଼ନ୍ତୁ, ଆଖି ତକ ମଧ୍ୟ ଖରାପ ହେବ। ଆଖି ଦୁଇଟିକୁ ଖରାପ କରିଦିଅନ୍ତୁ ନାହିଁ। ଆହୁରି ମଧ୍ୟ ଗୋଟେ କଥା, ଏଇ ସମୟ ଆମେ ଚିନ୍ତା କରିବା ଉଚିତ ଯେ ଯେଉଁମାନେ ଧରନ୍ତୁ ଆପଣ ବାହାରକୁ ଯାଉଛନ୍ତି, ଜବ୍ କଲେ, ଆପଣ ଘରକୁ ଆସିକି ପହଞ୍ଚିଲେ, ଟାୟାର୍ଡ଼ ହେଇକି ଆସିଛନ୍ତି, ଆପଣ କାମ କିଛି କରିବା ପାଇଁ ଇଚ୍ଛା ହେଉନି, ଟେକ୍ ରେଷ୍ଟ। ଆପଣ ୱିକ୍ ଡେଜ୍ରେ ଜମାରୁ କିଛି ବି କରନ୍ତୁ ନାହିଁ, କିନ୍ତୁ ଯେଉଁଦିନ ସଣ୍ଡେ ପଡ଼ୁଛି କି ଛୁଟି ହେଲା କି ହଲିଡ଼େ ହେଲା, ସେଦିନ ଆପଣ ନିଜେ ଛୋଟ ଛୋଟ ଘର କାମ କରନ୍ତୁ। ଏଇଟା କଲେ କ'ଣ ହେବ ନା, ଆପଣଙ୍କର ଏକ୍ସରସାଇଜ୍ ହେବା ସହିତ ଘର ପ୍ରତି ଆପଣଙ୍କର ମଧ୍ୟ ଗୋଟେ ଆଟାଚମେଣ୍ଟ ମଧ୍ୟ ଆସିଯିବ। ଆଉ ଯିଏ ବି ଆପଣ ଘରେ ରହୁଛନ୍ତି ନା, ସେ ମଧ୍ୟ ଆପଣଙ୍କୁ ପାଖରେ ପାଇ, ଆପଣଙ୍କ ସାଥ ପାଇ ସେ ବହୁତ ଖୁସି ହେଇଯିବେ। ତ ଫ୍ୟାମିଲି ରିଲେସନ୍ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ହେବ। ବୁଝିପାରିଲେ ନା? ତେବେ ଏଥର କ'ଣ କରିବା? ଏଥରକ ଆମେ ଯଦି ବାହାରକୁ ଯାଉଛେ, ଜିମ୍ କରୁଛେ, ଏକ୍ସରସାଇଜ୍ କରୁଛେ, ୱାକିଂ କରୁଛେ, ତ ଖୁସିରେ କରିବା ଆଉ ନିଜକୁ ଫିଟ୍ ରଖିବା। ଯଦି ଆମେ କିଛି ବି କରିପାରୁନେ, ତାହେଲେ ଛୋଟ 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 ଟିପ୍ସ ଆମେ ନିଜ ଉପରେ ଇସ୍ତେମାଲ କରି, ଆମେ ସେଗୁଡ଼ାକ ସବୁ ପ୍ରୟୋଗ କରି, ଘରେ ଏକ୍ସରସାଇଜ୍ କରି ଘରେ ଫିଟ୍ ରହିବା ପାଇଁ ଚେଷ୍ଟା ନିଶ୍ଚୟ କରିବା। ତ ଆପଣ ସମସ୍ତେ ବହୁତ ଫିଟ୍ ରୁହନ୍ତୁ, ବହୁତ ଖୁସି ରୁହନ୍ତୁ, ଆଉ ସବୁବେଳେ ମେଣ୍ଟାଲ ଆଉ ଫିଜିକାଲ ହେଲ୍ଥ ଆପଣଙ୍କର ସବୁବେଳେ ବହୁତ ବଢ଼ିଆ ରହୁ, ଏତିକି ତ ମୁଁ ନିଶ୍ଚୟ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ତେବେ ମୋତେ ଜଣାଇବେ ଆପଣମାନେ କ'ଣ କ'ଣ ଟିପ୍ସ ଆପଣ ଆପଣେଇଲେ ଆଉ ଆପଣଙ୍କୁ କ'ଣ ଫାଇଦା ହେଲା ନା କିଛି ଫାଇଦା ହେଲା ନାହିଁ, ସେଇଟା ତ ନିଶ୍ଚୟ ଜଣାଇବେ ନା। ଆଣ୍ଡ I Hope ଆପଣଙ୍କୁ ଫାଇଦା ତ ନିଶ୍ଚୟ ହେବ। ତେବେ ଯାହା ଫାଇଦା ହେଲା ମୋତେ ଟିକେ ଜଣାଇଦେବେ, ମତାମତ ଦେବେ। ତେବେ ଅପେକ୍ଷା ରହିଲି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବ। ବର୍ତ୍ତମାନ ପାଇଁ ତେବେ ବିଦାୟ ଦିଅନ୍ତୁ ଆଉ ନିଜ ଯତ୍ନ ନିଅନ୍ତୁ। ନିଜର ମେଣ୍ଟାଲ ହେଲ୍ଥ ଆଉ ଫିଜିକାଲ ହେଲ୍ଥ ଦୁଇଟାକ ବହୁତ ଭଲ ରଖନ୍ତୁ। ଠିକ୍ ଅଛି, ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଟେକ୍ କେୟାର, ଜୟ ଜଗନ୍ନାଥ।